ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଓଡ଼ିଆ ନୂଆବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁ ଏଇ ବର୍ଷଟିକି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସର୍ବସୁଖ ରଖନ୍ତୁ। ଆଜିଠାରୁ ଆମ ଓଡ଼ିଶାରେ ଆମର ନୂତନ ପଞ୍ଜିକା ପଞ୍ଚାଙ୍ଗ ଆଜିଠାରୁ ପ୍ରଚଳନ କରାଯାଏ। ଏଇ ପଞ୍ଚାଙ୍ଗ ହେଲା ତିଥି ବାର ନକ୍ଷତ୍ର, ତିଥି ବାରಂ ଚ ନକ୍ଷତ୍ରಂ ଯୋଗ କରଣମେବ ଚ ପଞ୍ଚାଙ୍ଗ ମିତି ବିଖ୍ୟାତଂ ଲୋକୋୟଂ କର୍ମ ସାଧକ। ତେଣୁ ଆମର ପାଞ୍ଜିର ଅନ୍ୟ ନାମ ହେଉଛି ଗୋଟେ ଡାଏରୀ। ତେଣୁ ଆମେ ବିନା ପାଞ୍ଜିରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କାରଣ ପାଞ୍ଜି ହିଁ ହେଉଛି ଆମର, ଯେତେବେଳେ ଆମର ତାରିଖ ଯୁଗ ନଥିଲା, ସେତେବେଳେ ଏ ପଞ୍ଚାଙ୍ଗକୁ ଦେଖି, ତିଥିକି ଦେଖିକିରି ଆମର ଲୋକମାନେ ସମସ୍ତ ନୀତି ତାଙ୍କର କ୍ରିୟା ସମ୍ପାଦନ କରୁଥିଲେ। ଭାରତବର୍ଷର ସମଗ୍ର ରାଜ୍ୟରେ ମଧ୍ୟ ପଞ୍ଚାଙ୍ଗର ପ୍ରଚଳନ। ତେଣୁ ଏ ବର୍ଷ ଆମର ବିଶ୍ୱ ପ୍ରତି, ଭାରତ ପ୍ରତି ଏବଂ ବିଶେଷ କରି ଓଡ଼ିଶା ପ୍ରତି ଆମର କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ଓଡ଼ିଶା ପାଇଁ ଚଳିତ ବର୍ଷର ପ୍ରଥମାର୍ଦ୍ଧ ନାନା ସମସ୍ୟାମାନ ଉପସ୍ଥିତ ହେବ। କୃଷି କ୍ଷେତ୍ରରେ ଅନାବୃଷ୍ଟି ଓ ଅତିବୃଷ୍ଟି ଦ୍ୱାରା ରାଜ୍ୟରେ ଫସଲ ଉତ୍ପାଦନ ଆଶାନୁରୂପ ହେବ ନାହିଁ। ବନ୍ୟା ଓ ବାତ୍ୟା ଦ୍ୱାରା ଉତ୍ପାଦନ ବାଧାପ୍ରାପ୍ତ ହେବ। ରାଜ୍ୟର ଯାନବାହନ ଦୁର୍ଘଟଣା ଦ୍ୱାରା ବହୁ ଜୀବନହାନି ଘଟିବା ସମ୍ଭାବନା ଅଛି। ମାଓ ସମସ୍ୟା କିଛି ପରିମାଣରେ ପ୍ରଶମିତ ହେବ। ଶିକ୍ଷା କ୍ଷେତ୍ର ବିକାଶରେ ମନ୍ଥରତା ଲାଗି ରହିବ। ବନ୍ୟା ବାତ୍ୟା ରାଜ୍ୟର ବହୁ କ୍ଷୟକ୍ଷତି ଘଟିବ। ରାଜ୍ୟର ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଅଭିବୃଦ୍ଧି ଘଟିବ। ସରକାରଙ୍କ ନୂତନ ନୀତି ପ୍ରଣୟନ ଦ୍ୱାରା ଜନସାଧାରଣ ଉପକୃତ ହେବେ। ଶସ୍ୟ ଉତ୍ପାଦନ ମଧ୍ୟମ ହେବ। ରାଜ୍ୟ ଶାସନ ଶୃଙ୍ଖଳିତ ହେବ। ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବାରେ ସରକାର କେତେକାଂଶରେ ସଫଳ ହେବେ। ବର୍ଷର ଦ୍ୱିତୀୟାର୍ଦ୍ଧରୁ ରାଜ୍ୟ ପ୍ରଗତି ପଥରେ ଆଗେଇବ। ଦୁର୍ନୀତି, ଭ୍ରଷ୍ଟାଚାର ବହୁ ପରିମାଣରେ କମିବାର ଆଶା ଅଛି। ରାଜ୍ୟରେ ରେଳ ଚଳାଚଳ ଓ ଗମନାଗମନ କ୍ଷେତ୍ରରେ ବିକାଶ ଘଟିବ। ମହିଳା ଯୋଜନାରେ ନାରୀମାନଙ୍କର ଅଗ୍ରଗତି ଘଟିବ। ରାଜ୍ୟରେ ବିକାଶ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ଜାରି ରହିବ। ଦରଦାମ ମଧ୍ୟ ବୃଦ୍ଧି ନିୟନ୍ତ୍ରଣ ରହିବ। ଇଏ ହେଉଛି ଆମ ଓଡ଼ିଶା ପାଇଁ ଏଇଭଳି ଗଣନାକାରମାନେ ବର୍ଣ୍ଣନା କରିଛନ୍ତି। ଆମର ଭାରତ ପାଇଁ ଏହି ବର୍ଷଟି ଶୁଭଙ୍କର ହେବ। ପଡ଼ୋଶୀ ପାକିସ୍ତାନ ସହିତ ବିଶେଷ କରି ଭଲ ସମ୍ପର୍କ ରହିବ ନାହିଁ। ପାକିସ୍ତାନର ଉତ୍ତର ଭାରତ ବିରୋଧୀ ରାଷ୍ଟ୍ରନୀତିରେ ପରିବର୍ତ୍ତନ ହେବ ନାହିଁ। ବାହ୍ୟ ଉଗ୍ରପନ୍ଥୀ କାର୍ଯ୍ୟକଳାପ ଦ୍ୱାରା ବହୁ ଜୀବନ ହାନି ଘଟିବ। ପଡ଼ୋଶୀ ସୀମାନ୍ତରୁ ଉଗ୍ରପନ୍ଥୀ ଅନୁପ୍ରବେଶ ଜାରି ରହିବ। ଆସାମ, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ଓ ଜାମ୍ମୁ କାଶ୍ମୀରରେ ଉଗ୍ରପନ୍ଥୀ କାର୍ଯ୍ୟକଳାପ କମିବ। ଅର୍ଥନୀତି କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ଭାରତର ବର୍ଷାରମ୍ଭରୁ ଆମେରିକା ସହିତ ନୂତନ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଢ଼ିବ। ରୁଷିଆ ସହିତ ପୂର୍ବଠାରୁ ବନ୍ଧୁତ୍ୱ ଅଧିକ ସୁଦୃଢ଼ ହେବ। ବିଶ୍ୱ ଦରବାରରେ ଭାରତର ସମ୍ମାନ ବୃଦ୍ଧି ହେବ। ସରକାରଙ୍କ ନୂତନ ଯୋଜନା ଦେଶକୁ ଆଗକୁ ନେବାରେ ସାହାଯ୍ୟ କରିବ। ପାକିସ୍ତାନକୁ ଛାଡ଼ି ଅନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଭାରତର ସମ୍ବନ୍ଧ ଶକ୍ତିଶାଳୀ ହେବ। ବୈଦେଶିକ ନୀତିରେ ପରିବର୍ତ୍ତନ ଘଟି ବିଶ୍ୱ ଦରବାରରେ ଭାରତର ପ୍ରତିଷ୍ଠା ବଢ଼ିବ। ଦେଶର ରେଳ ଓ ବିମାନ ଦୁର୍ଘଟଣା ଘଟିବା ସମ୍ଭାବନା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବ। କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଦେଶରେ ଅଗ୍ରଗତି ଘଟିବ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଦେଶ ଅଗ୍ରସର ହେବ। ଶାସନ କ୍ଷେତ୍ରରେ ଦୁର୍ନୀତି ସାମାନ୍ୟ ହ୍ରାସ ଘଟିବ। ଜାଗତିକ ହିଂସାତ୍ମକ ବହୁ ଧନଜୀବନ ହାନିର ସୂଚନା ମିଳେ। ଜାମ୍ମୁ ଓ କାଶ୍ମୀରରେ ଜନସାଧାରଣଙ୍କର କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ପ୍ରତି ଆସ୍ଥା ସୁଦୃଢ଼ ହେବ। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ନୀତି ପ୍ରଣୟନ ହେବା ଦ୍ୱାରା ଜନସାଧାରଣ ବହୁ ଉପକୃତ ହେବେ। ଦରଦାମ ନିୟନ୍ତ୍ରଣାଧୀନ ରହିବ। ଦେଶରେ ବିକାଶର ଧାରା ଲାଗି ରହିବ। ଆତଙ୍କବାଦ ଦମନ କ୍ଷେତ୍ରରେ ସରକାର କେତେକାଂଶରେ ସଫଳ ହେବେ। ବହୁ ସ୍ଥାନରେ ଆତଙ୍କବାଦୀଙ୍କ ଗୁପ୍ତ ଆଡ୍ଡା ଠାବ କରିବା କ୍ଷେତ୍ରରେ ସରକାରଙ୍କ ନୀତି ଫଳପ୍ରଦ ହେବ। କ୍ରୀଡ଼ା କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ମହାକାଶ କ୍ଷେତ୍ରରେ ଭାରତର ନୂତନ ଗବେଷଣା ଫଳପ୍ରଦ ହେବ ବୋଲି ଆମର ଚଳିତ ବର୍ଷ ଗଣନାରେ ଏଇଭଳି ଆମର ବାହାରିଛି। ତେଣୁ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମୋଟାମୋଟି ମିଶାମିଶି ଭାବରେ ଆମକୁ ଫଳ ମିଳୁଛି।
ବେଶୀ ଖରାପ ନହେଲେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ ହେବ ଜନସାଧାରଣଙ୍କୁ, ଏ ବିଶ୍ୱାସ ରହିଛି।
ପଣ୍ଡିତ ବିଶ୍ୱମ୍ବର ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେମିତି ଖରା ହେଉଛି, ପ୍ରବଳ ତାତି ହେଉଛି, ଏହାକୁ ନେଇ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ପାଣିପାଗ କ୍ଷେତ୍ରକୁ ନେଇ ପାଞ୍ଜି କ'ଣ କହୁଛି, ଯେ ପ୍ରାକୃତିକ ବିପର୍ଯ୍ୟୟ କଥା ଆପଣ କହିଲେ, କେଉଁ ଟାଇପ୍ର ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ ଚଳିତ ବର୍ଷ ଓଡ଼ିଶାକୁ?
ଆଜ୍ଞା, ଏ ବର୍ଷ ଯେହେତୁ ରାଜା ହେଉଛନ୍ତି ଏ ବର୍ଷ ହେଉଛନ୍ତି ରାଜା ହେଉଛନ୍ତି ଶୁକ୍ର ରାଜା ଏବଂ ଚନ୍ଦ୍ର ହେଉଛନ୍ତି ମନ୍ତ୍ରୀ। ତେଣୁ ଶୁକ୍ର ଯଦି ରାଜା ହୁଅନ୍ତି ତାହେଲେ କ'ଣ ହୁଏ ନା, ଶୁକ୍ରସ୍ୟ ରାଜ୍ୟେ ବହୁଶସ୍ୟ ସଂକୁଳା ସୁତି ବ୍ରତୟଗା ସବିତୋମ୍ବୁରାଶି ଫଳନ୍ତି ବୃକ୍ଷା ବହୁଗୋ ପ୍ରସୂତି ବସୁନ୍ଧରା ପାର୍ଥିବ ସୈକ୍ୟ ସଂଯୁତା। ଯଦି ଶୁକ୍ର ରାଜା ହୁଅନ୍ତି ତାହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଗାଈ ଗୋରୁମାନେ ମଧ୍ୟ ଶୃଙ୍ଖଳିତ ହୁଅନ୍ତି ଏବଂ ଗାଈ ଗୋରୁଙ୍କର ସଂଖ୍ୟା ମଧ୍ୟ ବଢ଼େ, ଫଳ ବୃକ୍ଷ ମଧ୍ୟ ଫଳେ। ଯେଉଁ ବର୍ଷ ଚନ୍ଦ୍ରମନ୍ତ୍ରୀ ହୁଅନ୍ତି, ଯସ୍ମିନ୍ ସମ୍ବତ୍ସରେ ନୂନಂ ଚନ୍ଦ୍ରମନ୍ତ୍ରୀ ଭବେ ଧ୍ରୁବಂ ତଥା ଶସ୍ୟାନ୍ୱିତା ପୃଥିବୀ କଫା ପୀଡ଼ାଧିକಂ ନୃଣାମ। ତେଣୁ ଯେଉଁ ବର୍ଷ ଚନ୍ଦ୍ରମନ୍ତ୍ରୀ ହେଇଥିବେ ସେ ବର୍ଷ କଫର ମାତ୍ରା ବଢ଼ିବ, କିନ୍ତୁ ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଆମର ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଆମର କୃଷି କ୍ଷେତ୍ରରେ ବିଶେଷ କ୍ଷତି ପ୍ରଭାବ ପକାଇବ ନାହିଁ। ଆହୁରି ମଧ୍ୟ ଅଛି, ଏ ବର୍ଷ ପୁରୋହିତ ହେଉଛନ୍ତି ବୃହସ୍ପତି, ସମସ୍ତଙ୍କ ଏଇ ଭଲ ଭଲ ସ୍ଥାନରେ ଅଛନ୍ତି। ସମ୍ପୂର୍ଣ୍ଣା ଶସ୍ୟା ପୃଥିବୀ ଦ୍ୱିଜାନଂ ମାନବର୍ଦ୍ଧନಂ ସର୍ବମଙ୍ଗଳ ଯୋଗାଶ୍ଚ ସୂର୍ଯ୍ୟ ଯତ ପୁରୋହିତେ। ସୂର୍ଯ୍ୟ ହେଲେ ବୃହସ୍ପତି, ସିଏ ଯେତେବେଳେ ପୁରୋହିତ ହୁଅନ୍ତି ଯେଉଁ ବର୍ଷ, ସେ ବର୍ଷ ପୃଥିବୀ ସମ୍ପୂର୍ଣ୍ଣ ଶସ୍ୟ ଶ୍ୟାମଳା ହୁଏ ଏବଂ ଦ୍ୱିଜମାନଙ୍କର ମଧ୍ୟ ମାନବର୍ଦ୍ଧନ ବଢ଼େ। ଦ୍ୱିଜ ହେଉଛନ୍ତି ବ୍ରାହ୍ମଣ ବର୍ଦ୍ଧାଧ୍ୟାୟୀମାନଙ୍କର। ତାପରେ କ'ଣ ହୁଏ ନା ସର୍ବମଙ୍ଗଳ ଯୋଗାଶ୍ଚ, ସବୁ ମଙ୍ଗଳର ଯୋଗ ଗୁଡ଼ିକ ମଧ୍ୟ ଉତ୍ପତ୍ତି ହୁଏ। ଏ ବର୍ଷ ଜ୍ୟୋତିଷ ହେଉଛନ୍ତି ମଙ୍ଗଳ, ପ୍ରଚଣ୍ଡ ପବନ ବେଗ ତସ୍କର ଭୟମ ତଥା ପୃଥିବ୍ୟାଂ ଘୋର ଯୁଦ୍ଧ ସ୍ୟାତ୍ ଜ୍ୟୋତିଷେ ଭୂମିନନ୍ଦନା। ଯେଉଁ ବର୍ଷ ଭୂମିନନ୍ଦନା ହେଲେ କିଏ? ମଙ୍ଗଳ। ମଙ୍ଗଳ ଯେଉଁ ବର୍ଷ ଜ୍ୟୋତିଷର ଦାୟିତ୍ୱ ନେଇଥାନ୍ତି ସେ ବର୍ଷ କ'ଣ ହୁଏ ନା ପ୍ରଚଣ୍ଡ ବେଗ, ପ୍ରଚଣ୍ଡ ପବନ ବେଗ ହୁଏ ଏବଂ ତସ୍କରମାନଙ୍କର, ଚୋରମାନଙ୍କର ଉତ୍ପାତ ବେଶୀ ବଢ଼େ। ଆଉ କ'ଣ ହୁଏ ନା ପୃଥିବ୍ୟାଂ ଘୋର ଯୁଦ୍ଧ ସ୍ୟାତ୍, ପୃଥିବୀରେ ଘୋର ଯୁଦ୍ଧ ଦେଖାଯିବ। ଦେଖୁଥିବେ।
ଓକେ, ପଣ୍ଡିତ ଦିବାକର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଦିବାକର ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପାଞ୍ଜି କ'ଣ କହୁଛି, ଏ ବର୍ଷ କେମିତି ରହିବ, ବିଶେଷ କରି ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି ଫସଲ ଭଲ ହେବ କି ନାହିଁ, ଯେହେତୁ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ମଧ୍ୟ କରାଯାଉଛି, ତେବେ ଚାଷୀ ଭାଇମାନଙ୍କୁ ନେଇ କ'ଣ କୁହାଯାଉଛି ଏ ବର୍ଷ ପାଞ୍ଜିରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଯଦି ଦେଖାଯାଏ ଆମର ପାଞ୍ଜି ଆଜି ଉତ୍କଳରେ ମହାବିଷୁବ ସଂକ୍ରାନ୍ତି ଅନୁଯାୟୀ ଆମେ ରାଜା ମନ୍ତ୍ରୀକୁ ନିର୍ଦ୍ଧାରଣ କରିଥାନ୍ତୁ, କିନ୍ତୁ ଚଳିତ ବର୍ଷ ଯେତେବେଳେ ଆମର ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଯିଏ ରାଜା ହୁଅନ୍ତି ବା ଯେଉଁ ଦିନ ପଡ଼େ ସେ ହେଉଛନ୍ତି ରାଜା ଏବଂ ମନ୍ତ୍ରୀ ସେଇଭଳି ଭାବରେ ନିର୍ଦ୍ଧାରଣ କରିଥାଏ। ତେଣୁ ସାରା ବିଶ୍ୱକୁ ଯଦି ଦେଖାଯାଏ, କାରଣ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଯଦି ଗଣନ କରାଯାଏ ତାହେଲେ ରାଜା ହେଉଛନ୍ତି ଏ ବର୍ଷର ବୁଧ ଏବଂ ମନ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ ପିଙ୍ଗଳା ନାମକ ସମ୍ବତ୍ସର ଏ ବର୍ଷ ସମ୍ବତ୍ସର ବା ସମ୍ବତ ହେଉଛନ୍ତି ପିଙ୍ଗଳା ନାମକ ସମ୍ବତ୍ସର, ଯେଉଁଥିରେ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ବହୁ ବିପଦ ଆସିବ। ଦ୍ୱିତୀୟତଃ ଯେତେବେଳେ ଦରଦାମ ଏତେ ବୃଦ୍ଧି ହେବ, ମୁଦ୍ରାର ଅବମୂଲ୍ୟନ ହେବ ଏବଂ କର ବା ଟ୍ୟାକ୍ସ ଆଦି ଏପରି ଭାବରେ ଜନତାଙ୍କ ପ୍ରତି ପଡ଼ିବ, ଜନତାମାନେ ଅସନ୍ତୋଷ ହେବେ। ଦ୍ୱିତୀୟ କଥା ହେଉଛି ଏ ବର୍ଷର ମନ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ ମନ୍ତ୍ରୀ ଯେତେବେଳେ ଶୁକ୍ର ହେବେ ସେ ସମୟରେ କ'ଣ ହେବ ନା ଗୀତିକାର, ସଙ୍ଗୀତକାର, ଅଭିନେତା, ଅଭିନେତ୍ରୀ, ରାଜନୀତିଜ୍ଞମାନେ ବିଭିନ୍ନ ପ୍ରକାର ତାଙ୍କର ଏଭଳି ଭାବରେ ଗତିବିଧି ରହିବ, ଏଭଳି ଭାବରେ ଅଶ୍ଳୀଳତା ଏ ସମାଜ ପ୍ରତି ଦେଖାଯିବ ଏବଂ ନାରୀମାନଙ୍କର ଉଚ୍ଛୃଙ୍ଖଳତା ଏପରି ଭାବରେ ବଢ଼ିବ, ନାରୀମାନଙ୍କୁ ବା ସ୍ତ୍ରୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନେ ଅଧିକ ଭାଗଦାରୀ ରହିବେ ରାଜନୀତି କ୍ଷେତ୍ରରେ, ଯାହାଫଳରେ ଉଚ୍ଛୃଙ୍ଖଳିତ ଏବଂ ବିଶୃଙ୍ଖଳିତ ହେବାର ସମ୍ଭାବନା ଦେଖାଯାଉଛି। ପରକ୍ରିୟା ପ୍ରୀତି ଏସବୁ ବହୁତ ଦେଖିବାକୁ ମିଳିବ। ଏବଂ ବୁଧ ଯେତେବେଳେ ରାଜା ହେବେ, ତେଣୁ ବୁଧ ହେଉଛନ୍ତି ଏକ ଯୁବକ ବା ଯୁବକର ଅବସ୍ଥା, ଏବଂ ଶନି ଯେତେବେଳେ ଶନି ରାଜ୍ୟ ଦେବେ, କାରଣ ନଳ ନାମକ ସମ୍ବତ୍ସରରେ ଗତ ବର୍ଷ ଶନି ଯେତେବେଳେ ହ୍ୟାଣ୍ଡ ଓଭର ଟେକ୍ ଓଭର ହେବ, ଶନିଙ୍କ ଠାରୁ ବୁଧଙ୍କ ପାଖକୁ ଆସିବେ। ତେଣୁ ବୃଦ୍ଧ ରାଜାମାନେ, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ରାଜାମାନେ ଅଛନ୍ତି, ମନ୍ତ୍ରୀମାନେ ଯେଉଁମାନେ ରହିବେ, ସେମାନେ ହ୍ୟାଣ୍ଡ ଓଭର କରିବେ କାହାକୁ ନା ବୁଧଙ୍କୁ। ତେଣୁ ବୁଧ ହେଉଛନ୍ତି, ତେଣୁ ଯୁବକମାନଙ୍କର ପିଢ଼ି ବଢ଼ିବ। ତେଣୁ ଯୁବକମାନେ ଯଦି ନୀତି ଆଚାର ମଧ୍ୟରେ ନ ରହିବେ ଏବଂ ଚପଳତା ତାଙ୍କର ବଢ଼ିବ, ତେଣୁ କ'ଣ ହେବ? ତେଣୁ ଅସ୍ଥିରତା ଦେଖାଯିବ ଏବଂ କୁଟିଳତା ଦେଖାଯିବ, ଚାଲାକିପଣ ଦେଖାଯିବ, ତା ସହିତ ଦୋଗଲାପଣ ଦେଖାଯିବ ଏବଂ ରାଜନୀତି କ୍ଷେତ୍ରରେ ବହୁତ କୂଟନୀତି ପ୍ରୟୋଗ ହେବ ଏବଂ ଏପରି ପିଠି ପଟରେ ପଛରେ ମଧ୍ୟ ଛୁରା ମାରିବାର ବହୁତ ଘୋଷଣା ଆପଣମାନେ ଦେଖିବେ। ଦ୍ୱିତୀୟ କଥା ଆପଣ ପଚାରିଲେ, ଏବେ ଗୋଟେ ପଡ଼ୁଛି 7 ଜାନୁଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ମାଘ ଏବଂ ଫାଲ୍ଗୁନ ମାସରେ, ତାକୁ ଖପ୍ପର ଯୋଗ କହନ୍ତି। 5 ଶନିବାର, 5 ରବିବାର, 5 ମଙ୍ଗଳବାର ଦେଖାଯିବ, ଯାହାଫଳରେ ଏ ଯୋଗ ଦ୍ୱାରା ବହୁତ କିଛି କ୍ଷୟକ୍ଷତି ହେବ ଏବଂ ରାଜନୈତିକ କ୍ଷେତ୍ରରେ ବିଦେଶରେ ଅର୍ଥାତ୍ ସାରା ବିଶ୍ୱରେ ଯୁଦ୍ଧମୟ ପରିସ୍ଥିତି ଦେଖାଯିବ। ନ୍ୟୁକ୍ଲିୟର ୱାର ହେବାର ସମ୍ଭାବନା ରହିଛି ଏବଂ ଆଣବିକ ଅସ୍ତ୍ରକୁ ସମସ୍ତେ ସଂଗ୍ରହ କରିବେ। ସାଧାରଣତଃ ଆପଣ ଦେଖିବେ ରୁଷ ଆଉ ଚାଇନା ମଧ୍ୟରେ ଯେଉଁ ସୀମା ବିବାଦ ରହିବ ଏବଂ ସେ ସୀମା ବିବାଦ ଦ୍ୱାରା ବିଶ୍ୱରେ ଏକ ଆତଙ୍କ
ଓକେ, ଏହାର ଭିତରେ ପଣ୍ଡିତ ଦିବାକର ମିଶ୍ର, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ, କାରଣ ଏବେ କରୋନା ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢି ଚାଲିଛି। ଲୋକଙ୍କ ଭିତରେ ଇଏ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ଯେ ଏଇ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ କ'ଣ କହୁଛି ପାଞ୍ଜି?
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ଶୁକ୍ର ରହୁଛନ୍ତି ମନ୍ତ୍ରୀ ଏବଂ ରାଜା ବୁଧ ରହୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ବାତ, ପିତ୍ତ, କଫ ଜନିତ ରୋଗ ନିଶ୍ଚିତ ଭାବରେ ଦେଖାଯିବ ଏବଂ ତା ସହିତ ମଧ୍ୟ ଏଭଳି ଭାବରେ ପ୍ରମେହ ଅର୍ଥାତ୍ ଡାଇବେଟିସ୍ର ସଂଖ୍ୟା ବହୁତ ବଢ଼ିଯିବ, ଅନେକ କ୍ଲିଷ୍ଟ ରୋଗ ମଧ୍ୟ ଦେଖାଯିବ। ଏବଂ ଚାଷ ବିଷୟରେ ଯାହା କହିଲେ, ବର୍ଷା ଭିତରେ ବର୍ଷା ଏଭଳି ଭାବରେ ଦେଖାଯିବ, କେଉଁଠି ଖଣ୍ଡ ପ୍ରଳୟ ହେବ, କେଉଁଠି ଅତିବୃଷ୍ଟି ହେବ, କେଉଁଠି ଜମା ବୃଷ୍ଟି ହେବ ନାହିଁ, ଅକାଳ ପଡ଼ିବ। କିନ୍ତୁ ଶସ୍ୟ କିଛି କିଛି ଜାଗାରେ ଶସ୍ୟ ଉତ୍ପାଦନ କ୍ରିୟା ବଢ଼ିବ। କିନ୍ତୁ ଯେଉଁ ମୁଦ୍ରାର ଅବମୂଲ୍ୟନ ୟୁରୋପ ଆଦି କଣ୍ଟ୍ରି, ଇଂଲଣ୍ଡ ଆଦିରେ ଦେଖାଯିବ, ତାହା ବିଶ୍ୱ ପ୍ରତି ଏକ ମୁଦ୍ରା ପାଇଁ ଅର୍ଥାତ୍ ଆର୍ଥିକ ବ୍ୟବସ୍ଥାରେ ଏକ ଏପରି ଭାବରେ ଅଘଟଣ ଦେଖାଯିବ, ଆର୍ଥିକ ପରିସ୍ଥିତି ଏପରି ଭାବରେ ହେଇଯିବ ଯାହାଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇଯିବେ। ସାଧାରଣତଃ ଡିଜେଲ, ପେଟ୍ରୋଲ ଆଦିର ଦର ମଧ୍ୟ ଅତିମାତ୍ରାରେ
ନିହାତି ଭାବରେ ଦରଦାମ ବଢିବ ଏବଂ ଅର୍ଥନୀତିରେ ଉତ୍ଥାନ ପତନ ଲାଗି ରହିବ। ମୋଟାମୋଟି କହିବାକୁ ଗଲେ କିଛି କ୍ଷେତ୍ରରେ କିଛି ଶୁଭ ରହିଛି ଏବଂ କିଛି କ୍ଷେତ୍ରରେ ମଧ୍ୟ କିଛି ଖରାପ ମଧ୍ୟ ରହିଛି ଚଳିତ ବର୍ଷକୁ ନେଇ, ଯାହା ମଧ୍ୟ ପାଞ୍ଜି କହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର, ବହୁତ ବହୁତ ଧନ୍ୟବାଦ। ମୁକ୍ତି ମଣ୍ଡପର ପଣ୍ଡିତ ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ବିଶ୍ୱମ୍ବର ଦାସ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।